ଟିକିରି ପୋଲିସ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବର୍ତ୍ତମାନ ସମୟରେ କରୋନା ମହାମାରୀ ସମଗ୍ର ଦେଶରେ ତାଣ୍ଡବ ରଚୁଥିବା ବେଳେ ସତର୍କ ଓ ସଚେତନତା ହିଁ ଏକମାତ୍ର ଉପାୟ ବୋଲି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ ନେତୃତ୍ୱରେ ଆଜି ଟିକିରି ମେନ୍ ରୋଡ ଝୋଡ଼ିଆ ସାହିରେ ଗୌଡ଼ ସାହି, ଦୋରା ସାହି ବୁଲି ବୁଲି କରୋନା ସଚେତନତା କରାଉଥିବା ଟିକିରି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସଚେତନତା ସମୟରେ ଲୋକଙ୍କୁ ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଲୋକଙ୍କୁ ନିବେଦନ କରିଥିଲେ। ବର୍ତ୍ତମାନ ମହାମାରୀ କରୋନା ସଂକ୍ରମଣ ଗାଁ ମୁହାଁ ହେବାରେ ଲାଗିଛି, ସେଥିପାଇଁ ସୁରକ୍ଷିତ ଭାବେ ରହିବାକୁ ପଡ଼ିବ ଏବଂ ଘରୁ ବାହାରିଲେ ଡବଲ ମାସ୍କ ମୁହଁରେ ପିନ୍ଧନ୍ତୁ। ଥଣ୍ଡା, କାଶ, ଛିଙ୍କ, ଜ୍ୱର ହେଲେ ତୁରନ୍ତ ଆଶାକର୍ମୀ କିମ୍ବା ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ। ଡାକ୍ତରଙ୍କଠାରୁ ପରାମର୍ଶ ନେବା ସହ କରୋନା ଲକ୍ଷଣ ଜଣାପଡ଼ିଲେ ନିଜେ ହୋମ୍ ଆଇସୋଲେସନ ରହିବା ସହ ତାହେଲେ ଯାଇ ଆମେ କରୋନା ମହାମାରୀକୁ ଦୂରେଇ ପାରିବା। ଏହି ଅବସରରେ ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ, ଏଏସ୍ଆଇଙ୍କ ବିକାଶ ପ୍ରଧାନ, ଟିକିରି ସରପଞ୍ଚ କୁମାରୀ ପୀଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।